ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନା ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ। ସିଏ ବି ଆପଣଙ୍କର ଲଙ୍କା ଫସଲ ବା ଟମାଟୋ ଫସଲରେ ମଧ୍ୟ ଆପଣ ପ୍ରୟୋଗ କରିପାରିବେ। କାରଣ ଏବେ ଲଙ୍କା ଫସଲ ଆଉ ଟମାଟୋ ଫସଲ ବହୁତ ଲାଗିଛି ଆଉ ବହୁତ ଚାଷୀ ଭାଇମାନଙ୍କର ସମସ୍ୟା ଲାଗି ଆପଣଙ୍କର ଗଛର ପତ୍ର ଛୋଟ ହେଇଯିବା, ଭୁଡ଼ୁଙ୍ଗା ହେବା, ମୋଚା ହେବା, ଏଇସବୁ ରୋଗ ଲାଗୁଛି। ତାହାଦ୍ୱାରା କି କ'ଣ ହେଉଛି ନା ଆପଣଙ୍କର ଫୁଲ ଫଳ ଆସୁନାହିଁ। ଯଦି ଫୁଲ ଫଳ ଆସୁଛି ତ ଝଡ଼ି ଯାଉଛି ବା ପତ୍ରରେ ମାଇଟ୍ସ ଅଧିକ ଲାଗିଯାଉଛି ବା ପତ୍ର ହଳଦିଆ ହେଇଯାଉଛି। ଏଇସବୁ ରୋଗର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବହୁତ ଚାଷୀ ଭାଇମାନେ, ଯାହାଦ୍ୱାରା କି ଚାଷୀ ଭାଇମାନଙ୍କର ସମସ୍ୟା ହେଲେ ମୋ ପାଖକୁ ନିଶ୍ଚୟ କଲ୍ ଆସେ। ଆଉ ସେମାନେ ଯଦି କେମିତି ଉପକୃତ ହେଇପାରିବେ ବା କମ୍ ଖର୍ଚ୍ଚରେ ସେ କେମିତି ଉପକୃତ ହେବେ, ଆପଣ ବହୁତ ଚାଷୀ ଭାଇମାନେ କହୁଛନ୍ତି ଏ ମେଡ଼ିସିନର ଦାମ ଅଧିକ ହୋଇଗଲା କହିକି ସେ ବାରମ୍ବାର ଶସ୍ତା ମେଡ଼ିସିନ ବାରମ୍ବାର ପ୍ରୟୋଗ କରୁଛନ୍ତି। ଆପଣ ଗୋଟେ ଥର ଭଲ ମେଡ଼ିସିନ ପ୍ରୟୋଗ କରିବା ଯାହା, ପାଞ୍ଚ ଥର ଶସ୍ତା ମେଡ଼ିସିନ ପ୍ରୟୋଗ କରିବା ତାହା। ଆପଣ ଭଲ ମଲିକ୍ୟୁଲର ମେଡ଼ିସିନ ପ୍ରୟୋଗ କରନ୍ତୁ, ଆପଣ ବହୁତ ଶୀଘ୍ର ରିଜଲ୍ଟ ପାଇବେ ଆଉ ବହୁତ ଦିନ ପର୍ଯ୍ୟନ୍ତ ଆପଣ ରିଜଲ୍ଟ ପାଇବେ। ତ ଆଜି ଆପଣଙ୍କୁ ମୁଁ କହିବି ଯେ ଆପଣ କେମିତି କଣ୍ଟ୍ରୋଲ କରିବେ ଆପଣ ଭୁଡ଼ୁଙ୍ଗା, ମୋଚା, ସଣ୍ଡିଆ, ପତ୍ର ହଳଦିଆ ଏସବୁ ରୋଗକୁ କେମିତି ଆପଣ କଣ୍ଟ୍ରୋଲ କରିବେ। ଚାଲନ୍ତୁ, ଡେରି ନକରି ଆମେ ଟପିକ୍ ଉପରକୁ ଯିବା। ପ୍ରଥମ ହେଲା ଆପଣଙ୍କର ଭୁଡ଼ୁଙ୍ଗା ହୁଏ କାହିଁକି? ଆପଣ ମାଇଟ୍ସ, ଥ୍ରିପ୍ସ, ଜେସିଡ୍ସ, ଏଫିଡ୍ସ ଏସବୁ ଯେତେବେଳେ ଅଧିକରୁ ଅଧିକ ମାତ୍ରାରେ ଶୋଷି ଦିଅନ୍ତି, ସେହି ସମୟରେ ଆପଣଙ୍କର ପତ୍ର ଭୁଡ଼ୁଙ୍ଗା ହୋଇଯାଏ। ଯଦି ମାଇଟ୍ସ ଲାଗିଛି ତ ଆପଣ ଉପର ମୋଡ଼ା ହେଇକି ଲାଗୁଛି। ଯଦି ଥ୍ରିପ୍ସ ଆଉ ଜେସିଡ୍ସ ଲାଗୁଛି ତ ପତ୍ର ତଳ ମୁହାଁ ହେଇକି ମୋଡ଼ା ହେଉଛି। ଆପଣ ଦେଖୁଥିବେ ପତ୍ର ତଳ ସାଇଡ଼୍ ହେଇଯାଉଛି। ମାଇଟ୍ସ ଲାଗିଛି ତ ଉପର ମୁହାଁ ହେଇକି ଆପଣଙ୍କୁ ପତ୍ର ମୁଦା ହେଇଯାଉଛି, ଯାହାକୁ କୁହାଯାଏ ଆପଣଙ୍କର ସଣ୍ଡିଆ ବା ମୋଚା। ଯେତେବେଳେ ମୋଚା ଅଧିକରୁ ଅଧିକ ମୋଚି ହେଇଯାଏ, ତାକୁ ସେତେବେଳେ ଆପଣ ସଣ୍ଡିଆ ବା ଭୁଡ଼ୁଙ୍ଗା କହନ୍ତି। ତ ଏଇସବୁ ରୋଗ ଲାଗିବା ପୂର୍ବରୁ ଆପଣ କେମିତି ଗଛକୁ କଣ୍ଟ୍ରୋଲ କରିବେ, ତା ବିଷୟରେ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଆଜିକି କହିବି। ତ ପ୍ରଥମ ହେଲା ଆପଣ ଯେତେବେଳେ ଭୁଡ଼ୁଙ୍ଗା ବା ସଣ୍ଡିଆ ଲାଗୁଛି, ଯେତେବେଳେ ଦେଖୁଛନ୍ତି ଆପଣ ପତ୍ର ହାଲକା ପତ୍ର ଉପର ମୋଡ଼ା ଟିକେ ନେଇଛି, ସେ ସମୟରେ ହିଁ ଆପଣ ପ୍ରୟୋଗ କରନ୍ତୁ। ଆପଣ କାହିଁକି ଜଗୁଛନ୍ତି ପତ୍ର ମୋଚା ହେବ, ମୁଁ ତାପରେ ମେଡ଼ିସିନ ପକାଇବି? ଆପଣ ଯେତେବେଳେ ପତ୍ର ମୋଚା ହେଉଛି, ସେ ସମୟରେ ଯେତେବେଳେ ମେଡ଼ିସିନ ପକାଉଛନ୍ତି, ଆପଣଙ୍କୁ ଗୋଟେ ଥର ବଦଳରେ ତିନି ଥର ମେଡ଼ିସିନ ପକାଇବାକୁ ପଡ଼ୁଛି। ଆପଣ ଯେତେବେଳେ ହାଲକା ପତ୍ର ମୋଡ଼ା ଦେଉଛି, ସେ ସମୟରେ ବ୍ୟବହାର କରନ୍ତୁ। କ'ଣ ବ୍ୟବହାର କରିବେ ତାହା ମୁଁ ଏ ଭିଡ଼ିଓରେ କହିବି। ତ ଚାଲନ୍ତୁ, ପ୍ରଥମ ଆସିଲା ଆପଣଙ୍କର ଯେତେବେଳେ ମାଇଟ୍ସ ଆଉ ଥ୍ରିପ୍ସ ଅଧିକ ହେଇଯାଉଛି, ମାଇଟ୍ସ, ଥ୍ରିପ୍ସ, ଜେସିଡ୍ସ ଅଧିକ ହେଇଯାଉଛି, ସେଇ ସମୟରେ ଆପଣଙ୍କର ଲାଗୁଛି। ମାଇଟ୍ସକୁ କଣ୍ଟ୍ରୋଲ କରିବା ପାଇଁ ସମସ୍ତଙ୍କଠୁ ଭଲ ମେଡ଼ିସିନ ଆସିଛି ଏବେ ଆପଣଙ୍କର ଜିରୋ ମାଇଟ୍ସ। ଜିରୋ ମାଇଟ୍ସ ଇଏ କାହାର ଆସୁଛି? ସାଇକେମ୍ କ୍ରପ୍ ସାଇନ୍ସର ଆସୁଛି। ସାଇକେମ୍ କ୍ରପ୍ ସାଇନ୍ସର ବହୁତ ଭଲ ଭଲ ମେଡ଼ିସିନ ଆସିଲାଣି, ଆପଣ ତାକୁ ମଧ୍ୟ ବ୍ୟବହାର କରିପାରିବେ। ଯେମିତି ମୁଁ ଆପଣଙ୍କୁ ଆଗରୁ କହିଥିଲି ଟାର୍ଗେଟ୍ 77। ଟାର୍ଗେଟ୍ 77 ତ କୋବି ଫସଲରେ ବହୁତ ଜାଗାସ କାମ କଲା, କିନ୍ତୁ ଚାଷୀ ଭାଇମାନଙ୍କର ବି ମନ କିଣି ନେଲା। ସେହିପରି ଆପଣ ଜିରୋ ମାଇଟ୍ସ ମଧ୍ୟ ବ୍ୟବହାର କରନ୍ତୁ, ଆପଣ ଏକ୍ସଲେଣ୍ଟ ରିଜଲ୍ଟ ପାଇବେ। ଜିରୋ ମାଇଟ୍ସ ପ୍ରତି 15 ଲିଟର ପାଣିରେ ଆପଣଙ୍କର 20 ml। ତା ସହିତ ଆଣ୍ଟିଭାଇରସ୍ ଦିଅନ୍ତୁ। ଆଣ୍ଟିଭାଇରସ୍ ଦେଉଛନ୍ତି, ଇଏ ହେଉଛି ଓଜୋ କମ୍ପାନୀର, ପ୍ରତି 15 ଲିଟର ପାଣିରେ 30 ml। ତା ସହିତ ଆପଣଙ୍କର ଟ୍ରପିକାଲ କମ୍ପାନୀର ଆସୁଛି ଟେକ୍ ପୋଲୋ। ଏଥିରେ କ'ଣ ରହୁଛି ଆପଣ ଇମିଡାକ୍ଲୋରୋପିଡ୍ 40%, ଫିପ୍ରୋନିଲ୍ 40%। ଆପଣ ଇମିଡ଼ାରେ କ'ଣ କରିବେ? ଉକୁଣି ପୋକ, ଛୋଟ ପୋକ ବା ସକିଂ ପେଷ୍ଟ ଯାହା ବି ଅଛି କଣ୍ଟ୍ରୋଲ କରିବ। ଫିପ୍ରୋନିଲ୍ରେ କ'ଣ କଣ୍ଟ୍ରୋଲ କରିବ? ଆପଣଙ୍କର ଜେସିଡ୍ସକୁ, ଏଫିଡ୍ସକୁ କଣ୍ଟ୍ରୋଲ କରିବ। ଯାହାଦ୍ୱାରା କି ଆପଣଙ୍କର ଯଦି ଆପଣ ଅଲଗା ଅଲଗା ମେଡ଼ିସିନ ଇମିଡ଼ା କିଣିବେ, ପୁଣି ଫିପ୍ରୋନିଲ୍ କିଣିବେ, ସେଥିରେ ଆପଣ ଅଧିକ କଷ୍ଟ ଲାଗିବ। କିନ୍ତୁ ଟ୍ରପିକାଲ କମ୍ପାନୀର ଯେକୌଣସି ଜିନିଷ ଆପଣ, ମୁଁ ଆଗରୁ ପ୍ରଥମରୁ କହିଥିଲି ଟେକ୍ ହତିଆର, ଯେଉଁଥିରେ ଆପଣଙ୍କର ବାଇଗଣର ଧଳା ମାଛି କଣ୍ଟ୍ରୋଲ କରୁଛି, କୋବି ଫସଲରେ ଆପଣଙ୍କର ଭମାକୁ କଣ୍ଟ୍ରୋଲ କରୁଛି, ସେଇ ଟାଇପ୍ର ବି ଆପଣଙ୍କର ଟେକ୍ ପୋଲୋ ବି ସେମିତି ଜବରଦସ୍ତ ପ୍ରଡ଼କ୍ଟ ଆସୁଛି, ଯାହାଦ୍ୱାରା କି ଆପଣ ସେଥିରେ ମଧ୍ୟ କଣ୍ଟ୍ରୋଲ କରିପାରିବେ। ଇଏ ଆସିଲା ଆପଣଙ୍କର ଇମିଡ଼ା ଆଉ ଆପଣଙ୍କର ଫିପ୍ରୋନିଲ୍, ଯାହା ଆପଣ ସକିଂ ପେଷ୍ଟକୁ କଣ୍ଟ୍ରୋଲ କରିବା ପାଇଁ। ଇଏ ଆସିଲା ଆପଣଙ୍କର ପ୍ଲୁଟନ୍। ପ୍ଲୁଟନ୍ ଏଥିରେ କ'ଣ ରହୁଛି ଆପଣଙ୍କର? ଏଥିରେ ଆପଣଙ୍କର ରହିଲା ଆଜୋଷ୍ଟ୍ରୋବିନ୍, ତା ସହିତ ମେଙ୍କୋଜେବ୍। ମେଙ୍କୋଜେବ୍ ଯେମିତି ଆପଣଙ୍କର ଫଙ୍ଗସ୍ ଜାତୀୟ ବା ସଢ଼ା ଜାତୀୟ କାମ କଲେ ବି ଆପଣ ଏଥିରେ ଆଜୋଷ୍ଟ୍ରୋବିନ୍ ରହିବା ଦ୍ୱାରା ସଢ଼ା ଜାତୀୟକୁ କାମ କରୁଛି। ତା ସହିତ ଆପଣଙ୍କର ପୋଡ଼ାକୁ ବି, ଆପଣଙ୍କର ଧାର ପୋଡ଼ାକୁ ବି ମାତ୍ର କାମ କରୁଛି, ଯାହାଦ୍ୱାରା କି ଆପଣଙ୍କର ଗଛର ଯେତେବେଳେ ଡାଇବ୍ୟାକ୍ ଲାଗୁଛି, ମୂଳରେ ସଢ଼ା ଲାଗୁଛି, ତା ପାଇଁ ମଧ୍ୟ ବ୍ୟବହାର କରିପାରିବେ। ସେଥିପାଇଁ ଯେତେବେଳେ ଆପଣ ସକିଂ ପେଷ୍ଟ ପାଇଁ ପକାଉଛନ୍ତି, ସେଇ ସମୟରେ ଆପଣ ଟିକେ ଫଙ୍ଗିସାଇଡ଼୍ ମିଶାଇ ପକାନ୍ତୁ, ରିଜଲ୍ଟ ବହୁତ ଭଲ ଆସିବ, ଆପଣ ଅଧିକ ଦିନ ମଧ୍ୟ କାମ କରିବ। ଏ ଯେତେବେଳେ ପତ୍ର ସଫା ଥିବ, ପତ୍ର ଠିକ୍ ଥିବ, ଆପଣ ଯେକୌଣସି ମେଡ଼ିସିନ ଆପଣଙ୍କର କାମ କରିବ। ଆଉ ସାଧାରଣତଃ ଶୀତ ଦିନରେ ଆପଣ ଯେତେବେଳେ ମେଡ଼ିସିନ ବ୍ୟବହାର କରୁଛନ୍ତି, ସେ ସମୟରେ ଟିକେ ଫଙ୍ଗିସାଇଡ଼୍ ପ୍ରତିଥର ୟୁଜ୍ କରନ୍ତୁ, ଯାହାଦ୍ୱାରା କି ଆପଣ ପତ୍ର ସଫା ରହୁଥିବ, ମେଡ଼ିସିନ ଶୀଘ୍ର ଗ୍ରହଣ କରିପାରୁଥିବ। ଚାଲନ୍ତୁ, ମୁଁ ପୁଣି ଥରେ ଆପଣଙ୍କୁ ଚାରିଟା ମେଡ଼ିସିନ ଦେଖାଇ ଦେଉଛି। ଇଏ ହେଲା ପ୍ଲୁଟନ୍, ଇଏ ଆସିଲା ଆପଣଙ୍କର ଟେକ୍ ପୋଲୋ, ଜିରୋ ମାଇଟ୍ସ, ଯିଏ ମାଇଟ୍ସ ପାଇଁ ବହୁତ ଘାତକ ସାବ୍ୟସ୍ତ ହେଉଛି, ମାନେ ମାଇଟ୍ସକୁ ମାରୁଛି, ମାନେ ସାଂଘାତିକ ଭାବରେ ମାରୁଛି, ଆପଣଙ୍କର ମାଇଟ୍ସକୁ ମାରୁଛି, ତା ସହିତ ଥ୍ରିପ୍ସକୁ ବି ମାରୁଛି। ଇଏ ଆସିଲା। ତା ସହିତ ଆପଣ କ'ଣ ଦେବେ? ଆଣ୍ଟିଭାଇରସ୍ ଦେବେ। ଆଣ୍ଟିଭାଇରସ୍ ଯଦି ଦେଉଛନ୍ତି ତ ଏଥିରେ ଭାଇରାଲ ଡିଜିଜ୍ ଯେମିତି ଆସିଲା ଆପଣଙ୍କର ପତ୍ରକୁ ଭୁଡ଼ୁଙ୍ଗା କରିବା, ସଣ୍ଡିଆ କରିବା, ସେଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ରୋଲ୍ ରହୁଛି ଆପଣଙ୍କର ଭାଇରସର, ତାହାକୁ ମଧ୍ୟ କଣ୍ଟ୍ରୋଲ କରିପାରିବେ। ଏଇ ଚାରିଟା ମେଡ଼ିସିନକୁ ଆପଣ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଦେଖିବେ ବହୁତ ଶୀଘ୍ର ଆପଣଙ୍କର ଗଛ କଣ୍ଟ୍ରୋଲ ହେବ। ଆପଣ ସପୋଜ ବହୁତ ଚାଷୀ ଭାଇମାନେ ପକାଉଛନ୍ତି, ଆଜି ମୁଁ ଆଣ୍ଟିଭାଇରସ୍ ପକାଇ, କାଲି ମାଇଟ୍ସ ପକାଇ, ପରଦିନ ଫଙ୍ଗିସାଇଡ଼୍, ସେସବୁ କଲେ ଆପଣ ଏତେ ରିଜଲ୍ଟ ପାଇବେନି। ଯଦି ତାକୁ ମିକ୍ସ କରି ଦେଉଛନ୍ତି ତ ବହୁତ ଭଲ ରିଜଲ୍ଟ ଆସିବ। ଆଉ ମାର୍କେଟରେ ରିଜଲ୍ଟ ଆସିଲା ପରେ ମୁଁ ସବୁବେଳେ ଭିଡ଼ିଓ କରେ ଭାଇ, ସେମିତି ଫାଲତୁରେ ଗପେ ନାହିଁ କି ଚାଷୀର ଲସ୍ କରିବାକୁ ମୁଁ କେବେ ଚାହେଁ ନାହିଁ। ଆପଣ ବ୍ୟବହାର କରନ୍ତୁ, ତାପରେ କମେଣ୍ଟରେ କୁହନ୍ତୁ କେମିତି କାମ କଲା। ଆଉ ଯଦି ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଥିବ, ଗୋଟେ ଲାଇକ୍ କରିବେ, ନିଶ୍ଚୟ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ ବି ଏହିପରି ମରିଚ, ଆପଣଙ୍କର ଟମାଟୋ, ଏପରି ଯେତେ ବି ଫସଲ ଆସୁଛି, ମୁଁ ତାପରେ ବହୁତ ନୂଆ ନୂଆ ଭିଡ଼ିଓ ଆଣିବି। ଆପଣ ବହୁତ ଶୀଘ୍ର ଉପକୃତ ହେଇପାରିବେ। ମୁଁ ଭିଡ଼ିଓରେ ସବୁବେଳେ ଇନଫର୍ମେଟିଭ୍ ଭିଡ଼ିଓ ଦିଏ, ଫାଲତୁରେ ଗପେ ନାହିଁ ଭାଇ। ସେଥିପାଇଁ ଯଦି ଚାହୁଁଛନ୍ତି କିଛି ନୂଆ ଜିନିଷ ଶିଖିବା ପାଇଁ, ତ ଆମ ଚ୍ୟାନେଲକୁ ନିଶ୍ଚୟ ଆପଣ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ସେଇ ଆଶା ରଖୁଛି ମୁଁ ଆପଣଙ୍କ ପାଖରୁ। ରହିଲି, ନମସ୍କାର।